ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେଁ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଏଇଟା ସକାଳର ନାସ୍ତା ମୁଇଁ ବନଉଛେଁ ରୁଟି, ଆଉ ତାର ବାପା ରୁଟି ବନାବାର୍ ଲାଗି କହିଲେ। ତ ଆଗର ଦିନ ମୁଇଁ ନିକେ ଗୁଡ଼ ଟିକେ ଥିଲା, ତ ଜତନି ଟିକେ ବନେଇ ଦେସି ଯେ ଟିକେ ପିଠା ବନେଇଦେମି ବୋଲିକିରି। ତ ସେଟା ଆଉ ସକାଲେ ରାତି ନେ ବନେଇ, ସକାଲେ ବନାମି ବୋଲି ଭାବିଥିଲି। ତ ତାର ବାପା କହିଲେ କି ରୁଟି ବନାବାର୍ ଲାଗି। ତ ଅଟା ଏଇଟା ମୁଇଁ ଚିଟକିଲି ଆଉ ରୁଟି ବନଉଛେଁ ସବକର୍ ଲାଗି, ଆଉ ବାବୁ ଲାଗି ଖାଲି ପରଟା ବନାମି। ଆଉ ରୁଟି ଆଉ ଭଜା କି ଚାହା ହେନ୍ତା ନାଇଁ, ତରକାରୀ ଥିଲା। ଆଉ ଏଇଟା ମୁଇଁ ବିଶ୍ୱକର୍ମା ଦିନ କ୍ଷୀରି ବନେଇଥିଲି, କ୍ଷୀରି ଆଉ ଜତନି ଦେଖୁନ୍ ବାହାର କରିଥିଲି। ଏଇଟା ଜତନି ଆଗର ଦିନ କରିଦେଇଥିଲି, ପିଠା କର୍ମି ବୋଲିକିରି। ତାର ବାପା ବିଶ୍ୱକର୍ମା ଦିନ ଏଇଟା କ୍ଷୀରି ଟିକେ ବନାବାର୍ ଲାଗି ଖାଲି ବେଲେ, ଆଉ ଭଗବାନଙ୍କର ତାମାନେ ମନ୍ଦିରରୁ ତ ଭୋଗ ଆସିଥିଲା ବେଲେ ରାତିରେ କ୍ଷୀରି ବନାଲି ଆଉ ଜତନି ଟିକେ ହେଟା କରିଦେଇଥିଲି। ତ ଫେର୍ ସକାଲେ ବନାମିନ ବୋଲିଥିଲି, କିନ୍ତୁ ତାର ବାପା ରୁଟି ବନାମି ବନା ବେଲେ, ତ ରୁଟି ବନେଇଦେଲି। କ୍ଷୀରି ଥିଲା ଆଉ ତରକାରୀ ବି ଥିଲା ବେଲେ ସେଟା ସକାଲେ ହେଇଗଲା। ରାତିର ତରକାରୀ ଥିଲା। ତ ଏଇଟା ମୁଇଁ ଜହ୍ନି ତରକାରୀ କର୍ମି ଆଉ ମୁନଗା ଆଲୁ ବେସାର କର୍ମି। ତ ଏଇଟା ବେସାର ରେଡ଼ି କରିଦଉଛେ, ଅଦା, ଲେସୁନ୍, ସୁର୍ଷୋ ଦେଇକିରି ଏଇଟା ବେସାର ଟିକେ ବାଟି ଦଉଛେ। ଆଉ ଜହ୍ନି ଆଉ ଚନା କରିକିରି ତରକାରୀ ବନାମି। ଆଉ ସବୁଦିନ 2 ଦିନ ହେଲାନ ଚନା ବତୁରେଇକି ରଖିଛେଁ, କିନ୍ତୁ ନାଇଁ ବନଉଥାଇ, ମନା କରିଥିଲେ ଚନା ବନାବାର୍ ଲାଗି। ବେଲେ ଜହ୍ନିରେ ଚନା ଟିକେ ଦେଲେ କିନି ଭଲ୍ ଲାଗ୍ସି, ବେସାର ଦେଇକିରି ଯଦି ବନାଲ ଆଉ ପାତଲଘଣ୍ଟା ଟିକେ ଦେଇକିରି ବହୁତ ବଢ଼ିଆ ଲାଗ୍ସି। ତ ଆଜି ଦୁହି ଦିନ ଦୁହିଟା ବେସାର ହେବା।
ମୁନଗା ନାଇଁ ଥିଲା ତ ଯୁଡ଼େକେ ବେସାର ବନେଇ ଦଉଛେଁ। ଆଉ ଜହ୍ନିକେ ବି ପୁସ୍ତକ ବନାଇ ବୋଲିଥିଲି, ପୁସ୍ତକ ନାଇଁନ, ତ ବେସାରେ ସନ୍ତୁଲି ଦେମି, ସେଟାକେ ବି ଦୁହିଟାକେ ବେସାର କରିଦେମି। ଆଉ ମସଲାଟା ଟିକେ ଭଲ୍ ନାଇଁ ଲାଗେ ତ।
ଆଉ ଆଜିକା ମୁଇଁ ଭିଡ଼ିଓରେ ଦେମି ନିକା ଆମର୍ ତଲିପଡ଼ା ଯେନ୍ ଗଣେଶ ମୂର୍ତ୍ତି ବସେଇଥିଲେ, ସେଟା ନିକା ମହାରାଷ୍ଟ୍ରରୁ ଆନିଛନ୍ ଢୋଲ୍, ଆଉ ସେଟା ବଢ଼ିଆ ପ୍ରସେସନ୍ କରିକିରି ବିସର୍ଜନ ହେବା। ତ ହେଟା ବାବୁ ଯାଇଥିଲା ବେଲେ ନିକା ଭିଡ଼ିଓ ଟିକେ ବନେଇକିରି ଆଇଛେ, ତ ମୁଇଁ ଆପଣମାନଙ୍କୁ ସେଟା ବି ସେୟାର କରମି। ତ ଇଆଡ଼େ ମୋର୍ ମୁନଗା ତରକାରୀ ବି ହେଇଗଲା କଥା ଲାଗୁନ୍ ଲାଗୁନ୍। ଆଉ ତାପରେ ଏଇଟା ବର୍ଷା ଦେଖୁନ୍, ସକାଲୁ ସକାଲୁ ବର୍ଷା କେତନିଟେ ହେଇଛେ ଆଉ ଝିପ୍ ଝିପ୍ ହଉଥିଲା। ତ ଏଇଟା ଠିକ୍ 12, 12:30 ହେଲା କି ଟିକେ ଖରା ବାଗିର୍ କଲା ବେଲେ ନିକେ ମୁଇଁ କପଡ଼ା ଲତା ଟିକେ ଦେଇଦେସି ବେଲି ଉପରେ ଟିକେ ଖରା ବାଦଲିଆ ଖରା କରୁଛେ। ତ ବହୁତ କପଡ଼ା ଲତା ଥିଲା, ନାଇଁ ଦେଇଥାଇ, ଭଲସେ ଖରା ଟିକେ ନାଇଁ ପାଇଲେ ନାଇଁ ଶୁଖେ। ତ ଏଇଟା ବାବୁ ଆଣିଥିଲା ଗୁପଚୁପ୍, ତ ଦହି ଗୁପଚୁପ୍ ଆନିଥିଲା। ତ ଏଇଟା ଦୁହି ମା ପୁଅ ଖାଇଦେଲୁ। ଆଉ 12 ବାଜିଥିଲା, କାହିଁ ଆଣିଥିଲୁ ବେଲି ନାଇଁ ମାନିଲା, ଭଲ ହେଲା ଦେଖିଦେଲି କି ଆନି ଆନଲି। ଆଉ ସେ ଗୁପଚୁପ୍ ଦେଖିଲେ ଠରି ନାଇଁ ପାରି, ଆନି ଆସି ଗୁପଚୁପ୍। ତ ହେଟା ଖାଇଦେଲୁ। ଆଉ ଭାତ କାଣା ଖାଇବ? ଇଆଡ଼େ ମୁଇଁ ବସେଇଛେଁ ଭାତ, ଆଉ ସିଆଡ଼େ ବସେଇଛେଁ ଦାଏଲ୍। ଆଉ ତରକାରୀ ମାନେ ହେଇଗଲାନ, ବାକି ଦାଏଲ୍ ନାଇଁ ରାନ୍ଧେ ବୋଲିଥିଲି, ଆଉ ଦାଏଲ୍ ଟିକେ ଫେର୍ ଟିକେ ବେଗି କଲି। ବାବୁ ତ ମୁନଗା ନାଇଁ ଖାଏ ବେଲେ ଟିକେ ବାଗି ବନେଇ ଦେସି ବେଲି। ଆଉ ଏଇଟା ଦେଖୁନ୍, ଆଲୁ ଟିକେ ନାଇଁ ସିଝବାର୍ ତେ ବେଲେ ଟିକେ ବାଗିର୍ ଢାପିଦେମି। ଆଉ ଇଆଡ଼େ କାଣା କାଣା ରାନ୍ଧିଛେ ଦେଖୁନ୍, ଏଇଟା ବେସାର ହେଇଛେ, ଆଉ ଇଆଡ଼େ ଜହ୍ନି ଚନା ଖାଲି କରିଛେ, ଏଥିଆଡ଼େ ଆଲୁ ଉଲା ନାଇଁ ଦେଇ ଏଠିକି ବି ବେସାର ବନେଇ ଦେଇଛେ। ଆଉ ବେସାର ଟିକେ କଲେ କିନି ଭଲ୍ ଲାଗ୍ସି, ପୁସ୍ତକ ଜହ୍ନି କରବ ବହୁତ ବଢ଼ିଆ ଲାଗ୍ସି। ପୁସ୍ତକ ନାଇଁ ଥାଇ, କାଜୁ ନାଇଁ ଥାଇ ବେଲେ ନିକେ ବେସାର ଟିକେ ଦେଇଦେଲି। ମସଲାର ମତେ ତ ବିଲକୁଲ ଭଲ୍ ନାଇଁ ଲାଗେ।
ତ ଇହାଦେ ମୋର୍
ରନ୍ଧାବଢ଼ା ଏତ୍କି ଥିଲା।
ଆଉ ତୋର ବାପା ଘରେ ନୁହେଁ ଆସନ୍, 1 ବାଜୁଛେ, ଆଉ ଜଲ୍ଦି ରନ୍ଧା ସରିଗଲା। ଆଉ ଇହାଦେ ନିକେ 12 ବଜେ ବାବୁ ଗୁପଚୁପ୍ ଆନିକିରି ଆସିଲା ବେଲେ ଆଉ ନିକେ ଖାଇଦେଲି କି ଟିକେ। ଏବାର ତ କାଁ କର୍ମି, ତ କାମ୍ ମାନେ ବି ଅଛି ବହୁତ ଟିକେ, କାଁ କରବ, ତଲ୍ ଉପର୍ ହେଇ ନାଇଁ ହୁଏ। ଇହାଦେ ଆସିଯିବେ ଖାଇବେଲେ ନିକେ ସବୁ କାମ୍ ସାର୍ସି ଆଉ ତାପରେ ତଲ୍କେ ଯିମି। ଇହାଦେ ଉପରେ ଅଛେ। ଗୋଟେ ଗୋଟେ ମିସ୍ତ୍ରୀ ଅଛନ୍ ଯେ ନିକେ ବଢ଼ିଆ କରୁଛନ୍, ଆଉ ଗୁଟେ ଗୁଟେ ଅଛନ୍ ଯେ ପୁରା ସେଇ କାମ୍କେ ଫେର୍। ଲାଇଟିଂ ବଢ଼ିଆ ଆସୁଛି ଆମର୍ ଇନ।
ତାପରେ ଏଇଟା 1 ବାଜିଥିଲାନ, ରନ୍ଧାବଢ଼ା ସରିଥିଲାନ, ତ ଟିକେ ରେଷ୍ଟ ନେସି, ତଲକେ କେତେ ଯିମି ଆସୁଥିବେ ବେଲେ। ତାପରେ ତାର୍ ବାପା ଘରେ ଆସିଲେ କି ମୁଇଁ ବାବୁକେ ଆଉ ତାର୍ ବାପାକେ ମୁଇଁ ବାଢ଼ି ଦଉଛେ ଖାନା। ଆଉ ଆଜି ବି ବିଶ୍ୱକର୍ମା କେତେ ଜାଗାରେ କରୁଛନ୍ ଆଉ କାଲି ବି କେତେ ଜାଗାରେ କରିଛନ୍। ତ ବିଶ୍ୱକର୍ମା ଦିନ ନିକା ସବୁ ଜାଗାରେ ବହୁତ ବଢ଼ିଆ କରସନ୍ ବିଶ୍ୱକର୍ମାଟା। ଆଉ ଆମର୍ ହୀରାକୁଦ, ଆମର୍ ଚିପିଲମା, ଏଇଟା ମାନଙ୍କୁ ନେଇକା ଘଣ୍ଟେଶ୍ୱରୀ ଯେନ୍ ଅଛି, ସେନୁ ତାମାନେ ଛାଡ଼ସନ୍ ପୁରା ଫ୍ରି, ଭିତରକେ ବି ଢୁକି ଯାଇକି ଦେଖିଦେସନ୍। ଆମର୍ ଘରେ ଯେନ୍ ରହେସନ୍ ସେମାନେ ବି ଯାଇଥିଲେ। ଯିମା କାଁ ବେଲେ ତ ଆମେ ଆଉ ନାଇଁ ଯାଇନ, ମୋର୍ କାମ୍ ବି ନାଇଁ ସରିଥାଇ। ତ ଏଇଟା ସନ୍ଧ୍ୟା ବେଲେ ଟାଇମ୍ ଥିଲା, ଯେନ୍ ପିଠା ମୁଇଁ ଯତ୍ନି କରିଥିଲି ସେଟା ପିଠା ଗୁଡ଼ାକ ଛାନି ଦେସି ବେଲି, ଆଉ ରାତିରେ ଆଉ କେତେ ଛାନ୍ମି ବେଲି। ତ ଏଇଟା ମୁଇଁ ଛନାପନା କରିଦଉଛେଁ। ଆଉ ବାବୁ ଯାଇଛେ ରାସନ ସାମାନ ନେଇ, ତ ନାଇଁନ, ଅଟା ଉଟି ବି ଆନବା ରାତିର ଲାଗି। ତ ଇହାଦେ ଲାଇନ୍ ପଲେଇଗଲାନ। ତ ଏଇଟା ମୁଇଁ ଏଇଟା ପିଠା ଛାନିଦେଲି ଆଉ ଏଇଟା ରୁଟି ବନାମି। ଆଉ ଏଇଟା ବାବୁ ଆନିଥିଲାନ ସାମାନ, ତ ଏଇଟା ଅଟା ଟିକେ ଚିଟିଦେମି, ରାତି ରୁଟି ଗୁଡ଼ାକ ବନାମି ତାର୍ ବାପା ଆଉ ବାବୁ ଲାଗି। ସେ ପିଠା ଜହ ନାଇଁ ଖାନି ମାନେ ବେଲେ ରୁଟି ଗୁଟେ ଯୁଡ଼େ ପିଠା ଖାଇବେ, ତ ରୁଟି ସାଙ୍ଗେ ପିଠା ଗୁଟେ ଯୁଡ଼େ ସଭେ ଖାଇମୁ। ଆଉ ଚନା ବି ସିଝାଲାଟା ଥିଲା, ତ ଚନା ଆଲୁ ଭାଜିଦେମି। ଆଉ ସକାଲର ତରକାରୀ ଅଛେ, ହେଇଯିବା ରାତିର। ଆଉ ଏଇଟା ନିକେ ଆଜିର ଭିଡ଼ିଓରେ ମୁଇଁ ତଲିପଡ଼ା ଆମର୍ ଯେନ୍ ସମଲେଇ ମନ୍ଦିର ଅଛି ନିକେ, ସେନିର୍ ଗଣେଶ ମୂର୍ତ୍ତିର ପ୍ରସେସନ୍ ଦେଖାମି। ବାହାରୁ ତାମାନେ ମହାରାଷ୍ଟ୍ରରୁ ଢୋଲ ବାଜା ଆନିଛନ୍ ଆଉ ବଢ଼ିଆ ସେ ପ୍ରସେସନ୍ କରବେ। ତ ସେଟା ମୁଇଁ ଭିଡ଼ିଓ ଟିକେ ବାବୁ ବନେଇକିରି ଆନିଥିଲା, ତ ସେଟା ଆପଣମାନଙ୍କନୁ ଟିକେ ସେୟାର କରସି ବେଲି। ଆଉ ବହୁତ ବଢ଼ିଆ ଲାଗୁଥିଲା ସେଟା। ତ ମତେ ଯିବା ଲାଗି ଦେଖିଯିବୁ କାଁ ବେଲେ ବାବୁ, ତ ଆର୍ କାଣା ଯିମି, ମୁଇଁ ଆଉ ନାଇଁ ଯାଇନ, କାମ୍ ମାନେ କେତନି କେତେ ଥିଲା ଘରେ। ତ ଦେଖୁନ୍ ଆପଣମାନେ ଏଇଟା, ଇନୁ ଝିଅମାନେ ବି ବଜଉଥିଲେ ବଜା, ବହୁତ ବଢ଼ିଆ।